2027 ଏପ୍ରିଲ କିମ୍ବା ମେ ମାସରେ ହୋଇପାରେ ନିର୍ବାଚନ। ରାଜ୍ୟରେ ଏସ୍ଆଇଆର୍ କାମ 2027 ମାର୍ଚ୍ଚ ମାସ ଯାଏ ଚାଲିବ। ଏପ୍ରିଲରେ ପଞ୍ଚାୟତ ନିର୍ବାଚନ ପାଇଁ ନୋଟିଫିକେସନ ଜାରି ହେବ। ଜୁନ୍ ସୁଦ୍ଧା ନିର୍ବାଚନ ସାରିବାକୁ ପ୍ରସ୍ତୁତି ଚାଲିଛି ବୋଲି କୁହାଯାଇଛି। ଆସନ୍ତା 21ରେ ଆରଡିସି ଏବଂ ଜିଲ୍ଲାପାଳଙ୍କ ସହ ନିର୍ବାଚନ କମିଶନଙ୍କ ବୈଠକ ମଧ୍ୟ ରହିଛି। ନିର୍ବାଚନ ପୂର୍ବରୁ ବୁଥୱାରୀ ଡୋର ଟୁ ଡୋର ସର୍ଭେ କରାଯିବ। ଭୋଟର ତାଲିକା ସଂଶୋଧନ, ଆସନ ସଂରକ୍ଷଣ ଏବଂ ପ୍ରକ୍ରିୟା ପାଇଁ ସମୟ ଲାଗିବ ବୋଲି କୁହାଯାଉଛି। ବିଜେପିର ଭିତିରି ଏଜେଣ୍ଡା ଅଛି ବୋଲି ବିଜେଡି ମଧ୍ୟ ଏ ସମ୍ପର୍କରେ ଅଭିଯୋଗ ଆଣିଛି ଏବଂ ଜନପ୍ରତିନିଧିମାନେ ସେମାନଙ୍କର ଅଧିକାର ପାଆନ୍ତୁ ବୋଲି ସୋଫିଆ ଫିର୍ଦୋସ ମଧ୍ୟ ଏନେଇ ପ୍ରତିକ୍ରିୟା ମଧ୍ୟ ରଖିଛନ୍ତି। ନିର୍ବାଚନ କମିଶନ ଏକ ସାମ୍ବିଧାନିକ ପଦବୀ, ସେ ତାଙ୍କ କାମ କରୁଛନ୍ତି ବୋଲି ବିଜୁ ଭାରତୀୟ ଜନତା ପାର୍ଟି ପକ୍ଷରୁ ଏ ସମ୍ପର୍କରେ ମଧ୍ୟ ପ୍ରତିକ୍ରିୟା ରଖାଯାଇଛି ଯେ ଓଡ଼ିଶାରେ ପଞ୍ଚାୟତ ନିର୍ବାଚନକୁ ନେଇ ଏବେ ସସ୍ପେନ୍ସ ବଢ଼ିଛି। ପୂର୍ବରୁ ଜାନୁଆରୀ ଫେବୃଆରୀ ସମୟସୀମାକୁ ନେଇ ଆଲୋଚନା ଚାଲିଥିବା ବେଳେ ବର୍ତ୍ତମାନ ଭୋଟ ଏପ୍ରିଲ କିମ୍ବା ମେରେ ହୋଇପାରେ ବୋଲି ସୂଚନା ସାମ୍ନାକୁ ଆସୁଛି। ଭୋଟର ତାଲିକା ସଂଶୋଧନ, ୱାର୍ଡ ଏବଂ ଆସନ ସଂରକ୍ଷଣ ପ୍ରକ୍ରିୟା, ପ୍ରଶାସନିକ ପ୍ରସ୍ତୁତି ଏବଂ ଆଗାମୀ ଜନଗଣନାକୁ ଦୃଷ୍ଟିରେ ରଖି ସମୟସୂଚୀରେ ପରିବର୍ତ୍ତନ ହୋଇପାରେ ବୋଲି ଆଲୋଚନା ଚାଲିଛି। ତେବେ ଏପର୍ଯ୍ୟନ୍ତ ଚୂଡ଼ାନ୍ତ ତାରିଖ ଘୋଷଣା ହୋଇନାହିଁ। ଶାସକ ଏବଂ ବିରୋଧୀ ଉଭୟ ଦଳ ନିର୍ବାଚନୀ ପ୍ରସ୍ତୁତିକୁ ନେଇ ତ୍ୱରାନ୍ୱିତ କରୁଛନ୍ତି। 2027 ଏପ୍ରିଲ କିମ୍ବା ମେ ମାସରେ ପଞ୍ଚାୟତ ନିର୍ବାଚନ ହୋଇପାରେ। ରାଜ୍ୟରେ ଏସ୍ଆଇଆର୍ କାମ 2027 ମାର୍ଚ୍ଚ ମାସ ଯାଏ ଚାଲିବ ବୋଲି ସୂଚନା ଦିଆଯାଇଛି। ଏପ୍ରିଲରେ ପଞ୍ଚାୟତ ନିର୍ବାଚନ ପାଇଁ ନୋଟିଫିକେସନ ଜାରି ହେବ। ଜୁନ୍ ସୁଦ୍ଧା ନିର୍ବାଚନ ସାରିବାକୁ ପ୍ରସ୍ତୁତି ହେଉଛି ବୋଲି ନିର୍ବାଚନ କମିଶନଙ୍କ ସଚିବ ଏ ସମ୍ପର୍କରେ ସୂଚନା ଦେଇଛନ୍ତି। ତା ସହିତ ଆସନ୍ତା 21ରେ ଆରଡିସି ଏବଂ ଜିଲ୍ଲାପାଳଙ୍କ ସହ ଆଭାସୀ ମାଧ୍ୟମରେ ବୈଠକ ରହିଛି। ଏ ବୈଠକରେ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଆଲୋଚନା ହୋଇପାରେ।
କାହିଁକିନା ଆପଣମାନେ ଜାଣିଛନ୍ତି ଯେ ସେନ୍ସସ୍ର ହାଉସ୍ ଲିଷ୍ଟିଂ ଏନୁମରେସନ୍ ସରିଛି। ଏବେ ପପୁଲେସନ୍ ଏନୁମରେସନ୍ ଆରମ୍ଭ ହେବ। ଆସନ୍ତା ଫେବୃଆରୀ ମାସରେ ହେବ। ଫେବୃଆରୀରୁ ମାର୍ଚ୍ଚ ପ୍ରଥମ ସପ୍ତାହ ପର୍ଯ୍ୟନ୍ତ ହେବ। ତେଣୁ ଯେଉଁ ବିଏଲ୍ଓ ମାନେ ବା ଯେଉଁ ଅଙ୍ଗନବାଡ଼ି କର୍ମୀମାନେ ସେଇ ସେନ୍ସସ୍ କାମରେ ନିୟୋଜିତ ହେବେ, ତାଙ୍କୁ ଆମେ ପୁଣି ଇଲେକ୍ସନ୍ କାମରେ ନିୟୋଜିତ କରିପାରିବା ନାହିଁ, କାରଣ ଆମ ପାଖରେ ଏତେ ସଂଖ୍ୟକ ଲୋକ ହିଁ ନାହାନ୍ତି। ତେଣୁ ସେନ୍ସସ୍ କାମ ସରିଗଲା ପରେ ଆମେ ଇଲେକ୍ସନ୍ କାମ ଆରମ୍ଭ କରିବା। ତେଣୁ ମାସେରୁ ଦେଢ଼ ମାସ ବିଳମ୍ବ ହୋଇପାରେ। ସେନ୍ସସ୍ ଯେଉଁ ଅଛି, ସେନ୍ସସ୍ର ଯେଉଁ ପପୁଲେସନ୍ ଏନୁମରେସନ୍ ହେବ, ଜନଗଣନା କାର୍ଯ୍ୟକ୍ରମ ଯେଉଁ ହେଉଛି, ଆପଣ ଜାଣିଛନ୍ତି ଗତ ଏପ୍ରିଲରୁ ମେ ମାସ ପର୍ଯ୍ୟନ୍ତ ହାଉସ୍ ଲିଷ୍ଟିଂ ସରିଥିଲା ଏବଂ ପପୁଲେସନ୍ ଏନୁମରେସନ୍ଟା ହେବ ଫେବୃଆରୀରୁ ମାର୍ଚ୍ଚ ମାସ ଭିତରେ। ସେଇ ଜନଗଣନା କାର୍ଯ୍ୟକ୍ରମ ପାଇଁ ଆମର ମାସ ଦେଢ଼ ମାସ ପଛେଇ ହେଇପାରେ, କାରଣ ସେତିକିବେଳେ ଆମର ଇଲେକ୍ସନ୍ କାମ ଏବଂ ଜନଗଣନା କାମ ଏକା ସାଙ୍ଗରେ କେବେ ହେଇପାରିବ ନାହିଁ।
ତେଣୁ ପଞ୍ଚାୟତ ନିର୍ବାଚନ ତ ହେବ। ସମ୍ବିଧାନର 73ତମ ସଂଶୋଧନ ଆଇନ ଅନୁସାରେ ପଞ୍ଚାୟତ ନିର୍ବାଚନ ନିଶ୍ଚିନ୍ତ ହେବ। କିନ୍ତୁ ଇଏ ସରକାର ସଠିକ୍ ସମୟରେ କରିବେ କି ନ କରିବେ, ସେଥିପାଇଁ ଆମମାନଙ୍କର ମଧ୍ୟ ସଂଶୟ ଅଛି। ସରକାରଙ୍କର ଏକ ଭିତିରି ଏଜେଣ୍ଡା ଅଛି। ସେ ଭିତିରି ଏଜେଣ୍ଡାକୁ କାର୍ଯ୍ୟକାରୀ କରିବାକୁ ସରକାର ଚେଷ୍ଟା କରୁଛନ୍ତି ତାକୁ ବିଳମ୍ବିତ କରିବା ପାଇଁ।
ପଞ୍ଚାୟତ ନିର୍ବାଚନଟାକୁ ଘୁଞ୍ଚେଇ ପାରିବେ ନାହିଁ। ଆଉ କୌଣସି ଇଏ ବି ଏକ୍ସକ୍ୟୁଜ ବି ନାହିଁ ଘୁଞ୍ଚେଇବା ପାଇଁ। କାଫି ସମୟ ଅଛି, ଲମ୍ବା ସମୟ ଅଛି। ଏବେଠୁ ପ୍ରସ୍ତୁତ ହେଲେ ସମସ୍ତେ ପ୍ରସ୍ତୁତ ହେଇପାରିବେ। ସମସ୍ତେ ଭଲସେ ଯଦି କାମ କରିବେ ତ ଆଗକୁ ଇଲେକ୍ସନ ପାଇଁ ଲୋକଙ୍କ ପାଖରେ ପହଞ୍ଚିକି ପ୍ରସ୍ତୁତ ହେଇପାରିବେ। ତ ୟାକୁ ଘୁଞ୍ଚେଇବାର କୌଣସି ଏକ୍ସକ୍ୟୁଜ ସାମ୍ନାକୁ ନ ଆଣିକି ସମୟ ଭିତରେ as per the rules, as per our democratic constitution laid down, ଯାହା ଯାହା ଲେ କରିଛି ତା ହିସାବରେ କରାଯାଉ ବୋଲି ସମସ୍ତଙ୍କର ଦାବି ରହୁଛି।
ବର୍ତ୍ତମାନ ଜନଗଣନା ଜାରି ରହିଛି। ସେଥିପାଇଁ କେଉଁ ପରିସ୍ଥିତିରେ ନିର୍ବାଚନ କମିଶନ ଏପ୍ରିଲ ମେକୁ ନିର୍ବାଚନ ଘୁଞ୍ଚେଇଛନ୍ତି। କିନ୍ତୁ ବିଡ଼ମ୍ବନାର ବିଷୟ, ୟାକୁ ନେଇକି ଯେଉଁ ବିରୋଧୀ ଦଳ ରାଜନୀତି କରୁଛନ୍ତି, ଏହା ଭିତରେ ରାଜନୀତି କରିବା ଉଚିତ ନୁହେଁ। ଆମର ରାଜ୍ୟ ସଭାପତି ମାନ୍ୟବର ମନମୋହନ ସାମଲ ପ୍ରଥମରୁ ସ୍ପଷ୍ଟ କରିସାରିଛନ୍ତି ଯେ ଆମ ଦଳ ଓ ସଂଗଠନ ସୁଦୃଢ଼ ଅଛି, ସବୁ ସମୟରେ ପ୍ରିପେୟାର୍ଡ ଅଛି ଭାରତୀୟ ଜନତା ପାର୍ଟି, ଯେତେବେଳେ ନିର୍ବାଚନ ଆସିବ ତାକୁ ସମ୍ମୁଖୀନ ହେବା ପାଇଁ। କିନ୍ତୁ ବିଜୁ ଜନତା ଦଳ ଯେଉଁ ବର୍ତ୍ତମାନ ଆଲିଗେସନ ଆଣୁଛି, ବିଜୁ ଜନତା ଦଳ ପଞ୍ଚାୟତ ନିର୍ବାଚନ ବେଳକୁ ଥିବ କି ନଥିବ ତାହା ସନ୍ଦେହ।
ଏପ୍ରିଲ ମେରେ ପଞ୍ଚାୟତ ପୋଲ ବିଜେପିର ଭିତିରି ଏଜେଣ୍ଡା ଅଛି, ସେଥିପାଇଁ ବିଳମ୍ବ ହେଉଛି ବୋଲି ବିଜୁ ଜନତା ଦଳ ଏ ସମ୍ପର୍କରେ ଅଭିଯୋଗ ମଧ୍ୟ ଆଣିଛି। କିନ୍ତୁ 2027 କିମ୍ବା 27ରେ ଏପ୍ରିଲ କିମ୍ବା ମେରେ ପଞ୍ଚାୟତ ନିର୍ବାଚନ ହୋଇପାରେ ବୋଲି ନିର୍ବାଚନ କମିଶନଙ୍କ ପକ୍ଷରୁ କୁହାଯାଇଛି। ଅଜେଶ ମଲ୍ଲିକ ଯୋଡ଼ି ହେଉଛନ୍ତି, ନ୍ୟୁଜ୍ ରୁମ୍ରୁ ଯୋଡ଼ି ହେଉଛନ୍ତି ସହଯୋଗୀ। ଅଜେଶ, ବଡ଼ କଥା ରହୁଛି ଯେତେବେଳେ ଫେବୃଆରୀ ମାର୍ଚ୍ଚ ଭିତରେ ହିଁ ନିର୍ବାଚନ ହୋଇଥାଏ ପଞ୍ଚାୟତ ନିର୍ବାଚନ, ଏଥର କିନ୍ତୁ ଏପ୍ରିଲ ମେକୁ କୁହାଯାଉଛି ଏବଂ ଏସ୍ଆଇଆର୍ କାମ ଜାରି ରହିଛି ବୋଲି କୁହାଯାଉଛି, କିନ୍ତୁ ରାଜନୈତିକ ବୟାନବାଜି ଆରମ୍ଭ ହୋଇଯାଇଛି। ବିଜୁ ଜନତା ଦଳ ମଧ୍ୟ ଅଭିଯୋଗ ଆଣୁଛି ଯେ ସରକାରଙ୍କର କିଛି ଭିତିରି ଏଜେଣ୍ଡା ରହିଛି।
ନିଶ୍ଚିତ ଭାବେ ଦେଖନ୍ତୁ, ଯାହା ମଧ୍ୟ ସିଡ୍ୟୁଲ୍ ଟାଇମ୍ ରହିଛି, ଫେବୃଆରୀ ମାସରେ ପଞ୍ଚାୟତ ନିର୍ବାଚନ ହେବା କଥା, କାରଣ 2022ରେ ମଧ୍ୟ ଯେଉଁ ପଞ୍ଚାୟତ ନିର୍ବାଚନ ହୋଇଥିଲା ଫେବୃଆରୀ ମାସରେ ହୋଇଥିଲା, ଆଉ ଜୁନ୍ ସୁଦ୍ଧା ମଧ୍ୟ ନିର୍ବାଚନ ପ୍ରୋସେସ୍ ଶେଷ ହୋଇଥାଏ। କିନ୍ତୁ ଏଥର ଦେଖିବାକୁ ମିଳୁଛି, ଯାହା ମଧ୍ୟ ନିର୍ବାଚନ କମିଶନଙ୍କ ସଚିବ ମଧ୍ୟ ସ୍ପଷ୍ଟ କରିଛନ୍ତି କି ପଞ୍ଚାୟତ ନିର୍ବାଚନ ଆହୁରି 2ରୁ 3 ମାସ ବିଳମ୍ବ ହୋଇପାରେ, ଅର୍ଥାତ୍ ମେ ମାସ ହୋଇପାରେ। ଆଉ ତାର କାରଣ ଯାହା ରହିଛି ଯେ ଜନଗଣନା ବର୍ତ୍ତମାନ ଚାଲିଛି, ଯେହେତୁ ଜନଗଣନାରେ ଯେଉଁ ଅଧିକାରୀମାନେ ନିୟୋଜିତ ରହୁଛନ୍ତି, ଯେଉଁମାନେ ସେମାନେ ମଧ୍ୟ ନିର୍ବାଚନ ପରିଚାଳନାରେ ମଧ୍ୟ ନିୟୋଜିତ ରହିବେ। ତେଣୁ ଜଣେ ବ୍ୟକ୍ତି ଦୁଇ ଦୁଇଟି କାର୍ଯ୍ୟରେ ନିୟୋଜିତ ହୋଇପାରିବେ ନାହିଁ। ତେଣୁ ଏ ପ୍ରୋସେସ୍ ମଧ୍ୟ ସରିବ, ଜନଗଣନା ପ୍ରୋସେସ୍ ସରିଲା ପରେ ତାପରେ ମଧ୍ୟ ପଞ୍ଚାୟତ ନିର୍ବାଚନ ହେବ। ଆଉ ଏପ୍ରିଲ ମାସରେ ବିଜ୍ଞପ୍ତି ପ୍ରକାଶ ପାଇବ, ଆଉ ଜୁନ୍ ସୁଦ୍ଧା ମଧ୍ୟ ନିର୍ବାଚନ ପ୍ରୋସେସ୍ ଶେଷ ହେବ। ଏହା ହେଉଛି ଯେଉଁ ବିଳମ୍ବ ପଛର ମଧ୍ୟ ଯୁକ୍ତି ନିର୍ବାଚନ କମିଶନଙ୍କ ସଚିବଙ୍କର, କାରଣ ଏହି ସମୟ ଭିତରେ ମଧ୍ୟ ଆଉ ଯେଉଁଗୁଡ଼ିକ ପ୍ରୋସେସ୍ ହୋଇଛି, ଯେଭଳି ଅନେକ ଦେଖିବାକୁ ମିଳୁଛି, ପଞ୍ଚାୟତ ନିର୍ବାଚନ ହେଉ ପୌର ନିର୍ବାଚନ ସମୟରେ ଜଣେ ଜଣେ ପରିବାର ମଧ୍ୟ ବିଭିନ୍ନ ସ୍ଥାନରେ ମଧ୍ୟ ଭୋଟ ପାଇଁ ତାଙ୍କର ବୁଥ୍ ପଡ଼ୁଛି। ତେଣୁ ଏହା ମଧ୍ୟ ଯେଉଁ ଡୋର୍ ଟୁ ଡୋର୍ ସର୍ଭେ ମଧ୍ୟ ହେବ, ଯେତେବେଳେ ଜନଗଣନା ସରିବ ଡୋର୍ ଟୁ ଡୋର୍ ସର୍ଭେ ହେବ, ଯାହାଦ୍ୱାରା ମଧ୍ୟ ଜଣେ ପରିବାରର ସମସ୍ତ ବ୍ୟକ୍ତି ଗୋଟିଏ ବୁଥରେ ଭୋଟ ଦେଇପାରିବେ। ମାନେ ଗୋଟିଏ ସ୍ଥାନରେ ଯେତେବେଳେ ବୁଥ୍ ରହିବ, ସେମାନଙ୍କୁ ବୁଥ୍ ଖୋଜିବାରେ କୌଣସି ସମସ୍ୟା ହେବ ନାହିଁ, ଯାହା ମଧ୍ୟ ପୂର୍ବରୁ ଯେଉଁ କିଛି ସମସ୍ୟା ରହିଥିଲା, ସେଥିପାଇଁ ଡୋର୍ ସର୍ଭେ ମଧ୍ୟ କରାଯିବ। ଆଉ ଜନଗଣନା ପରେ ପରେ ମଧ୍ୟ ଏ ପ୍ରୋସେସ୍ ଆରମ୍ଭ ହେବ। କିନ୍ତୁ ବଡ଼ କଥା ହେଉଛି, ଆପଣ ଦେଖିବେ ଯେତେବେଳେ ଗୋଟେ ପଟେ ନିର୍ବାଚନ ବିଳମ୍ବ ହୋଇପାରେ ସତ, କିନ୍ତୁ ପ୍ରୋସେସ୍ ମଧ୍ୟ ଆରମ୍ଭ ହୋଇଗଲାଣି। ଆସନ୍ତା 21 ତାରିଖରେ ବୈଠକ ବସିବ, ଯେଉଁଥିରେ ଜିଲ୍ଲାପାଳ ରହିବେ, ଆରଡିଏସ୍ ରହିବେ, ଆଉ ନିର୍ବାଚନ କାର୍ଯ୍ୟରେ ଯେଉଁମାନେ ଏଆର୍ଓ ଦାୟିତ୍ୱ ରହିବେ ସେ ଅଧିକାରୀମାନେ ମଧ୍ୟ ରହିବେ। ସମସ୍ତଙ୍କ ସହିତ ନିର୍ବାଚନ କମିଶନ ଭିସି ଜରିଆରେ ଆଲୋଚନା କରିବେ। ମୁଖ୍ୟତଃ ରହିବ ଡୋର୍ ସର୍ଭେ ଉପରେ ମଧ୍ୟ ଫୋକସ୍ କରାଯିବ, ଇଲେକ୍ଟ୍ରାଲ ରୋଲ୍ ଡ୍ରାଫ୍ଟ ରୋଲ୍ ପ୍ରସ୍ତୁତ ଉପରେ ମଧ୍ୟ ଡିସ୍କସନ୍ ହେବ ଏବଂ ଆଗାମୀ ସମୟରେ ସେମାନେ ଯଦି କିଛି ଗ୍ରାଉଣ୍ଡରୁ ସେମାନଙ୍କର ଫିଡବ୍ୟାକ୍ ଦେବେ, ସେହି ଆଧାରରେ ମଧ୍ୟ ନିର୍ବାଚନ କମିଶନ ନିଷ୍ପତ୍ତି ନେବ, ଅର୍ଥାତ୍ ଦ୍ୱିପାକ୍ଷିକ ଗୋଟେ ଆଲୋଚନା ମଧ୍ୟ ହେବ। କିନ୍ତୁ ଏସବୁ ଭିତରେ ଗୋଟେ ପଟେ ନିର୍ବାଚନ ବିଳମ୍ବ ହୋଇପାରେ ଏଭଳି ସମ୍ଭାବନା, ଦ୍ୱିତୀୟତଃ ନିର୍ବାଚନ କମିଶନଙ୍କ ପ୍ରସ୍ତୁତି, କିନ୍ତୁ ଅନ୍ୟପଟେ ରାଜନୈତିକ ଦଳ ଭିତରେ ଗୋଟେ ଆରୋପ ପ୍ରତ୍ୟାରୋପ ମଧ୍ୟ ତେଜିଲାଣି। ଆଉ ଏଇ ଯେଉଁ ସମ୍ଭାବ୍ୟ ବିଳମ୍ବକୁ ଯେଉଁ ନେଇ ନିର୍ବାଚନ କମିଶନଙ୍କ ସଚିବ ଯେଉଁ ପ୍ରତିକ୍ରିୟା ରଖୁଛନ୍ତି, ତାକୁ ନେଇ ବିରୋଧୀ ଆଶଙ୍କା ପ୍ରକାଶ କରୁଛନ୍ତି କି ବିରୋଧୀମାନେ ସ୍ପଷ୍ଟ ଭାବେ ମଧ୍ୟ ସରକାରଙ୍କୁ ଘେରୁଛନ୍ତି କି ତାଙ୍କର ଯୁକ୍ତି ହେଉଛି ଯେ ସରକାରଙ୍କ କିଛି ଗୋଟେ ଭିତରେ ଏଜେଣ୍ଡା ଅଛି, ଯେଉଁଥିପାଇଁ ମଧ୍ୟ ସରକାର ନିର୍ବାଚନ ଘୁଞ୍ଚେଇବାକୁ ଚାହୁଁଛନ୍ତି। ନିର୍ବାଚନ କମିଶନ ହୁଏତ ଦେଖିବେ ସାଧାରଣ ସେ ନିଷ୍ପତ୍ତି ନେଇପାରିବେ ସତ, କିନ୍ତୁ ଏଥିରେ ଗୋଟେ ସରକାରଙ୍କ ଇନଫ୍ଲୁଏନ୍ସ ହେଉଛି, ସରକାରଙ୍କ ଗୋଟେ ଭିତରେ ଏଜେଣ୍ଡା ରହିଛି, ଯେଉଁଥିପାଇଁ ମଧ୍ୟ ନିର୍ବାଚନ କମିଶନ ଏଭଳି ଏକ ନିର୍ବାଚନକୁ ଘୁଞ୍ଚାଇବା ନେଇ ମଧ୍ୟ ଏଭଳି ନିଷ୍ପତ୍ତି ନେଉଛନ୍ତି। ଆଉ ତା ପଛରେ ଅନେକ ଗୋଟେ ଅନ୍ତର୍ନିହିତ ଏଜେଣ୍ଡା ଅଛି ବୋଲି ମଧ୍ୟ ବିରୋଧୀ ଦାବି କରୁଛନ୍ତି। କିନ୍ତୁ ଶାସକ ଦଳ ଯୁକ୍ତି ସେଭଳି କିଛି ନାହିଁ, ଯେହେତୁ ନିର୍ବାଚନ କମିଶନ ତାଙ୍କ ହିସାବରେ ନିଷ୍ପତ୍ତି ନେବେ, କିନ୍ତୁ ୟା ପାଇଁ ମଧ୍ୟ ଭାରତୀୟ ଜନତା ପାର୍ଟି ବା ଶାସକ ଦଳ ମଧ୍ୟ ପ୍ରସ୍ତୁତ ହେଲାଣି। କିନ୍ତୁ ଆରୋପ ପ୍ରତ୍ୟାରୋପ ଭିତରେ ଦେଖିବାକୁ ମିଳିବ, କାରଣ ଆପଣ ଦେଖନ୍ତୁ ପଞ୍ଚାୟତ ନିର୍ବାଚନ ଯେତେବେଳେ 2022ରେ ହୋଇଥିଲା, ସେ ସମୟରେ ବିଜେଡି ମଧ୍ୟ 30ରୁ 30 ଜିଲ୍ଲା ପରିଷଦ ଦଖଲକୁ ନେଇଥିଲା। ସେତେବେଳେ ନିର୍ବାଚନ ସ୍ଥିତି ମଧ୍ୟ ଅଲଗା ଥିଲା, 754 ଭଳି ଦେଖିବେ ଜିଲ୍ଲା ପରିଷଦ ସଦସ୍ୟ ମଧ୍ୟ ବିଜୁ ଜନତା ଦଳ ଜିତିଥିଲା। କିନ୍ତୁ 2024ରେ ଯେତେବେଳେ ସରକାର ପରିବର୍ତ୍ତନ ହୋଇଛି, ଭାରତୀୟ ଜନତା ପାର୍ଟି ସରକାରକୁ ଆସିଛି, କିନ୍ତୁ ତାର ଭିତରେ ମଧ୍ୟ ବିଜୁ ଜନତା ଦଳ ଅଧିକ ଭୋଟ ମଧ୍ୟ ପାଇଛି ଭାରତୀୟ ଜନତା ପାର୍ଟିଠୁ। କିନ୍ତୁ ପଞ୍ଚାୟତ ନିର୍ବାଚନ ଯେହେତୁ ଗୋଟେ ଏସିଡ୍ ଟେଷ୍ଟ, ଆଗକୁ ଗୋଟେ ବଡ଼ ଟେଷ୍ଟ ଉଭୟ ଦଳ ପାଇଁ, ବିଜୁ ଜନତା ଦଳ ସରକାରକୁ ଯାଇଛି, ତାକୁ ମଧ୍ୟ ପ୍ରୁଭ୍ କରିବାକୁ ପଡ଼ିବ ଯେ ବର୍ତ୍ତମାନ ସୁଦ୍ଧା ଲୋକଙ୍କ ସମର୍ଥନ ତାଙ୍କ ସହିତ ଅଛି। ଆଉ ଭାରତୀୟ ଜନତା ପାର୍ଟି ସରକାରକୁ ଆସିଛି, ଭାରତୀୟ ଜନତା ପାର୍ଟି ମଧ୍ୟ ପ୍ରୁଭ୍ କରିବାକୁ ପଡ଼ିବ କି ଜନମତ ମଧ୍ୟ ତାଙ୍କ ସହିତ ଅଛି, ଯେମିତି ସରକାରକୁ ଆସୁ ଆସୁ ଆସିଯାଇ ନାହିଁ। ତେଣୁ ଏ ଭିତରେ ଗୋଟେ ବଡ଼ ଲଢ଼େଇ, ତା ଭିତରେ କଂଗ୍ରେସ ମଧ୍ୟ ଯେତେବେଳେ ଦେଖିବେ ତାର ନୂଆ ଷ୍ଟ୍ରାଟେଜି, ନୂଆ ପ୍ରଭାରୀ ମଧ୍ୟ ଆସିଲେଣି, ନୂଆ ରଣନୀତି ମଧ୍ୟ କରୁଛି, ଗୋଟେ ତ୍ରିପାକ୍ଷିକ ଲଢ଼େଇ ହେବ ବା ତ୍ରିମୁଖୀ ଲଢ଼େଇ ହେବ, ଏକଥା ମଧ୍ୟ ସ୍ପଷ୍ଟ ଭାବେ କୁହାଯାଇପାରିବ। ସେ ନେଇ ଗ୍ରାଉଣ୍ଡରେ ମଧ୍ୟ ତିନି ଦଳ ସେମାନଙ୍କର ପ୍ରସ୍ତୁତି କଲେଣି। ଭାରତୀୟ ଜନତା ପାର୍ଟିର ସଭାପତି ମନମୋହନ ସାମଲ ଦେଖିବେ ଜିଲ୍ଲା ବୁଲିବା ଆରମ୍ଭ କରୁଛନ୍ତି। ୟାପରେ ନବୀନ ପଟ୍ଟନାୟକ କୁହାଯାଉଛି ବର୍ଷା ପରେ ମଧ୍ୟ ଜିଲ୍ଲାକୁ ମଧ୍ୟ ବୁଲିବେ। ସୁଜାତା ରାଉତ ମଧ୍ୟ ଜିଲ୍ଲାକୁ ବୁଲି ପାରନ୍ତି ବୋଲି ସେ ମଧ୍ୟ ଚର୍ଚ୍ଚା ହେଲାଣି। କଂଗ୍ରେସ ନୂଆ ପ୍ରଭାରୀ ଆସିଲା ପରେ ସେ ମଧ୍ୟ ତାଙ୍କ ଷ୍ଟ୍ରାଟେଜି ବଦଳାଉଛନ୍ତି, ସେ ମଧ୍ୟ ବିଜୁ ଜନତା ଦଳ ଭାରତୀୟ ଜନତା ପାର୍ଟି ବିପକ୍ଷରେ ମଧ୍ୟ ଲଢ଼ିବା ନେଇ ପ୍ରସ୍ତୁତି ଆରମ୍ଭ କଲେଣି। ଅର୍ଥାତ୍।
ଯେତେବେଳେ ମୋଟାମୋଟି ଭାବରେ କହିବାକୁ ଗଲେ, ଯେତେବେଳେ ନିର୍ବାଚନ କମିଶନଙ୍କ ପକ୍ଷରୁ କୁହାଯାଉଛି ଯେ ଏସ୍ଆଇଆର୍ କାମ ଜାରି ରହିଛି, ତେଣୁ ମାସେରୁ ଦେଢ଼ ମାସ ହୁଏତ 2 ମାସ ବିଳମ୍ବ ହୋଇପାରେ, କିନ୍ତୁ ରାଜନୈତିକ ଦଳଗୁଡ଼ିକ ଭିତରେ ଆରୋପ ପ୍ରତ୍ୟାରୋପ ଜାରି ରହିଥିଲେ ମଧ୍ୟ ସେମାନେ ମଧ୍ୟ ପ୍ରସ୍ତୁତି ଆରମ୍ଭ କରିଛନ୍ତି ଏବଂ କେମିତି ଜନମତ ନିଜ ଆଡ଼କୁ ଆଣିବେ ସେଥିପାଇଁ ମଧ୍ୟ ସମସ୍ତ ପ୍ରକ୍ରିୟା ମଧ୍ୟ ଜାରି ରଖିଛନ୍ତି। ବହୁତ ବହୁତ ଧନ୍ୟବାଦ, ଆମ ସହିତ ଅଜେଶ ମଲ୍ଲିକ ଯୋଡ଼ିଥିଲେ, ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ।